୨୦୨୪ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ରାଜନୈତିକ ପାଣିପାଗର ଭବିଷ୍ୟବାଣୀ କରିବା କଷ୍ଟକର। ରାଜନୀତିରେ ୨୦୨୪ରେ କ'ଣ ହେବ ଆକଳନ କରିହେବ ନାହିଁ। କିନ୍ତୁ ମୋର ଆଶା କଂଗ୍ରେସ ଅତୀତର ଦୋଷ ଦୁର୍ବଳତାକୁ ଭୁଲି ଆତ୍ମସମୀକ୍ଷା କରିବ ଏବଂ ଗୁରୁତ୍ୱର ସହିତ ବିଚାର କରି ନିଷ୍ପତ୍ତି ନେବ ବୋଲି ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି। ଆମ ନେତା ଖାଲି ଭୁବନେଶ୍ୱରରେ ରହି ରାଜନୀତି କରି ମିଡିଆରେ ବାଇଟ୍ ଦେଲେ କିଛି ଲାଭ ହେବ ନାହିଁ। କେନ୍ଦ୍ରର ୪ ଜଣ ମନ୍ତ୍ରୀ ଆସିକି ଦମ୍ଭୋକ୍ତି ପ୍ରକାଶ କରିଥିଲେ, ହେଲେ ସେମାନେ ପଦ୍ମପୁରରେ ଜିତିଲେ କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ସେହିଭଳି ପଦ୍ମପୁରରେ ଡିଲ୍ ହୋଇଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି। ୪୨,୦୦୦ ଭୋଟରେ ହାରି ନିଜେ ଆତ୍ମସନ୍ତୋଷ ପାଇବା ପାଇଁ ଏଭଳି ଅବାସ୍ତବ କଥା ବିଜେପି ନେତା କହୁଥିବା ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି। ପ୍ରଦୀପ ପୁରୋହିତ ବାଧ୍ୟବାଧକତାରେ ଏମିତି କଂଗ୍ରେସ ଭୋଟ ବିକ୍ରି କଥା କହୁଛନ୍ତି। ଆମେ ଭୋଟ ପାଇଲୁ ନାହିଁ ମାନେ ନୁହେଁ ଯେ ଭୋଟ ବିକିଦେଲୁ। ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଆମ ଅବସ୍ଥା ଆଗକୁ ଆହୁରି ସାଂଘାତିକ ହେବ ବୋଲି କହିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର।
ଅତଏବ ରାଜନୀତିରେ ୨୦୨୪ରେ କ'ଣ ହେବ ଓଡ଼ିଶାରେ ତାକୁ ଆକଳନ କରିବାର ଶକ୍ତି ମୋର ନାହିଁ। କିନ୍ତୁ ମୁଁ ଆଶା କରିବି ଯେ ପାର୍ଟି ଅତୀତର ତାର ଦୋଷ ଦୁର୍ବଳତାକୁ ଆଖି ଆଗରେ ରଖି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବ, ଆତ୍ମସମୀକ୍ଷା କରିବ, କେଉଁଠି ଭୁଲ ରହିଗଲା ତାର ସଂଶୋଧନ କରିବ ଏବଂ ଗୁରୁତ୍ୱର ସହିତ ବିଚାର କରି ନିଷ୍ପତ୍ତି ନେବ।